କିନ୍ତୁ ନବୀନ ପଟ୍ଟନାୟକଙ୍କୁ ହରାଇବି। ହାରିଯିବା ଭୟରେ ନିର୍ବାଚନ ଲଢ଼ିବେନି କହିଲେ ପ୍ରଶାନ୍ତ ଜଗଦେବ। ବିଜେପି ଟିକେଟ ଦେବନି, ପ୍ରାର୍ଥୀ ହେଲେ ବି ଜିତି ପାରିବିନି। ବିଜେପି ପାଇଁ ମରିବାକୁ ବି ପ୍ରସ୍ତୁତ ଅଛି ବୋଲି କହିଲେ ପ୍ରଶାନ୍ତ। ବାହୁବଳୀ ବିଧାୟକ ପ୍ରଶାନ୍ତ ଜଗଦେବ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ ହିଞ୍ଜିଳିରୁ ଲଢ଼ିବା ପାଇଁ ଇଚ୍ଛା କରୁଥିଲେ, କିନ୍ତୁ ନବୀନ ପଟ୍ଟନାୟକଙ୍କୁ ବିଧାୟକ କରାଇ ନ ଦେବା ପାଇଁ ଇଚ୍ଛା କରୁଥିଲେ ପ୍ରଶାନ୍ତ ଜଗଦେବ। ଆଉ ବିଜେପି ତାଙ୍କୁ ସେଠି ଟିକେଟ ନ ଦେବା ପରେ ଏବେ ଅଭିମାନ କରି ଆଉ ନିର୍ବାଚନ ଲଢ଼ିବେ ନାହିଁ ବୋଲି ପ୍ରଶାନ୍ତ କହିଛନ୍ତି। ତେବେ ହାରିଯିବା ଭୟରେ ନିର୍ବାଚନ ଲଢ଼ିବେନି ପ୍ରଶାନ୍ତ ଜଗଦେବ କହି ଲୋକେ ତାଙ୍କୁ ଥଟ୍ଟା ପରିହାସ କରିବା ଆରମ୍ଭ କରିଦେଇଛନ୍ତି। କାରଣ ଅପରାଜିତା ଷଡ଼ଙ୍ଗୀ ଯେତେ ଚେଷ୍ଟା କଲେ ବି ନିଜ ଭାଇ ପ୍ରଶାନ୍ତ ଜଗଦେବଙ୍କ ପାଇଁ ଟିକେଟ ଖଣ୍ଡିଏ ଯୋଗାଡ଼ କରିପାରିବେ ନାହିଁ। ତେଣୁ ଟିକେଟ ନ ମିଳିଲେ ଲୋକହସା ହେବା ଭୟରେ ଆଗୁଆ ଲଢ଼ିବିନି ବୋଲି କହିଦେଇଛନ୍ତି ପ୍ରଶାନ୍ତ। ତେବେ ନିକଟରେ ବିଜେଡି ଛାଡ଼ି ବିଜେପିରେ ମିଶିଥିବା ପ୍ରଶାନ୍ତ ଜଗଦେବ କେଉଁ ଆସନରୁ ନିର୍ବାଚନ ଲଢ଼ିବା ପାଇଁ ଇଚ୍ଛା ରଖିଥିଲେ, ସେ ସମ୍ପର୍କରେ ମୁହଁ ଖୋଲିଛନ୍ତି। ଆଉ କହିଛନ୍ତି, ବିଜେଡି ସୁପ୍ରିମୋ ତଥା ନବୀନ ପଟ୍ଟନାୟକଙ୍କ ବିରୋଧରେ ଲଢ଼ିବା ପାଇଁ ଇଚ୍ଛା ଥିଲା ଆଉ ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ହିଞ୍ଜିଳିରୁ ଲଢ଼ିବାକୁ ଚାହୁଁଥିଲି, କିନ୍ତୁ ବିଜେପି ଦଳ ମତେ ହିଞ୍ଜିଳିରୁ ପ୍ରାର୍ଥୀ କଲାନି। ତେଣୁ ମୁଁ ଏଥର ଆଉ ନିର୍ବାଚନ ଲଢ଼ିବିନି, କିନ୍ତୁ ବିଜେଡିକୁ ହଟାଇବା ପାଇଁ ମୁଁ ଶହୀଦ ହେବା ପାଇଁ ପ୍ରସ୍ତୁତ ବୋଲି ପ୍ରଶାନ୍ତ ଜଗଦେବ କହିଛନ୍ତି, ଯାହାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ସେହିପରି ଛଣଗିରି ଘଟଣାକୁ ନେଇ ପ୍ରଶାନ୍ତ କହିଛନ୍ତି ଯେ ସେଠାରେ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ ବିରୋଧ କରିବା ପାଇଁ କିଛି ଲୋକଙ୍କୁ ନିୟୋଜିତ କରାଯାଇଛି ଆଉ କିଛି ଲୋକଙ୍କୁ ଟଙ୍କା ଦେଇ ଅପରାଜିତାଙ୍କୁ ହଇରାଣ କରିବାକୁ କୁହାଯାଇଥିଲା। ତେବେ ଜଣେ ଯୁବକ ମୋବାଇଲରେ ସୁଟିଂ କରୁଥିଲେ ଆଉ ମୁଁ ଅଟକାଇଥିଲି ବୋଲି ପ୍ରଶାନ୍ତ କହିଛନ୍ତି। Bureau report, G7 Odia.